ଦୁଇ ଛୁଆ ଓ ପରିବାରକୁ ଭୁଲି ପ୍ରେମିକ ସହ ଆତ୍ମହତ୍ୟା କଲେ ମହିଳା। ପ୍ରେମ ପ୍ରକୃତରେ ଅନ୍ଧ। ବିବାହ କରି ଦୁଇ ଛୁଆର ମା ହୋଇସାରି ମଧ୍ୟ ପୁରୁଣା ପ୍ରେମକୁ ଭୁଲିପାରିଲାନି ଝିଅ। ସମାଜ କିନ୍ତୁ ଏଭଳି ପ୍ରେମକୁ ସ୍ଥାନ ଦେଲାନି। କେହି ବି ବୁଝିପାରିଲେନି ଏହି ଦୁହିଁଙ୍କ ପ୍ରେମକୁ। ଶେଷରେ ଶେଷ ନିଷ୍ପତ୍ତି ନେଲେ ପ୍ରେମିକ। ନିଜ ଗାଁରେ ପ୍ରେମିକା ଶାଶୁଘରେ ଏକଥାରେ କଥା ହୋଇ ଲିଭାଇ ଦେଲେ ଜୀବନ ଦୀପ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରୁ ଆସିଛି ଏଭଳି ଏକ ବିଫଳ ପ୍ରେମ କାହାଣୀର କରୁଣ ଚିତ୍ର। ବେଲଗୁଣ୍ଠା ବ୍ଲକ ବିଷ୍ଣୁଚକ୍ର ଗ୍ରାମର ଜାଗୃତି ଜେନା ସେହି ଗ୍ରାମର ଅଜିତ ପଟ୍ଟନାୟକ ନାମକ ଏକ ଯୁବକ ସାଙ୍ଗରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପ୍ରେମ ବହୁତ ଆଗକୁ ବଢ଼ିଥିଲା। ଘର ଲୋକ ଜାଣିବା ପରେ ଏହି ପ୍ରେମକୁ ସ୍ୱୀକୃତି ମିଳିନଥିଲା। ଝିଅ ଘର ବଦନାମ ହେବା ଭୟରେ ତରବରିଆ ଭାବରେ ଭଞ୍ଜନଗର ଆଣି ଝିଅକୁ ରଖିବା ସହ ନିକଟ ବେଣୁଆକୁନ୍ଦା ଗ୍ରାମ ଶ୍ରୀନିବାସ ଜେନାଙ୍କ ସହ ବିବାହ କରାଇଦେଇଥିଲେ। ଦେହ ସିନା ଶ୍ରୀନିବାସଙ୍କ ପାଖରେ, ହେଲେ ମନ ଥାଏ ଗାଁ ପ୍ରେମିକ ପାଖରେ। ମୋବାଇଲରେ ଥରେ ଯୋଗାଯୋଗ, କେହି ନଥିବା ସମୟରେ ଦେଖି ବେଣକୁନ୍ଦା ଗାଁକୁ ଆସି ଉଭୟ ମିଶନ୍ତି। ଗାଁ ଲୋକ ଜାଣିବା ପରେ ଗତ 15 ଦିନ ପୂର୍ବେ ଯୁବକକୁ ତାଗିଦ କରିଥିଲେ। ତାହା ପରଠୁ ଯିବା ଆସିବା ବନ୍ଦ ହୋଇଯାଇଥିଲା। କେବଳ ସମ୍ପର୍କର ଖିଅଟି ସାଜିଥିଲା ମୋବାଇଲ। ଏମିତି ପରିସ୍ଥିତିରେ ଆଉ ଅଧିକ ଦିନ ଦୂରେଇ ରହିବା ଉଭୟଙ୍କ ପକ୍ଷରେ ଖୁବ୍ କଷ୍ଟସାଧ୍ୟ ହୋଇଯାଇଥିଲା। ଶେଷରେ ଏ ଜୀବନ ରଖି ଲାଭ ନାହିଁ, ଧିକ ଏଭଳି ଜୀବନ ଚିନ୍ତା କରି ଗତକାଲି ଅର୍ଥାତ୍ ଜୁଲାଇ 9 ତାରିଖ କ୍ୟାଲେଣ୍ଡରରେ ନାଲି ଛକି ପଡ଼ିଥିଲା। ଠିକ୍ 3ଟା ସମୟରେ ଉଭୟେ ମୋବାଇଲରେ କଥା ହୋଇ ଯେଝା ଘରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ବେଣାକୁନ୍ଦା ଗାଁରୁ ଜାଗୃତିଙ୍କ ଶବ ଝୁଲିବା ବେଳେ 20 କିଲୋମିଟର ଦୂର ବିଷ୍ଣୁଚକ୍ର ଗାଁରେ ପ୍ରେମିକର ଶବ ଝୁଲିଥିଲା। ଏକାଠି ତ ବଞ୍ଚି ପାରିଲେନି, ଏକାଠି ହୋଇ ମରିବା ନିଷ୍ପତ୍ତି ନେଇଗଲେ। ଏବେ ଦୁଇ ନିଷ୍ପାପ କଅଁଳା ଶିଶୁଙ୍କ ଭାଗ୍ୟ କ'ଣ ହେବ? କ'ଣ ଭୁଲ କରିଥିଲେ ଏହି ଦୁଇ ଛୁଆ? ପ୍ରେମିକର ଶରୀରକୁ ସୁଖ ପାଇଁ ଜନ୍ମ କଲା ଦୁଇ ଶିଶୁଙ୍କ ଜୀବନକୁ ପଛକୁ ଠେଲିଦେଇ ଆରପାରିକୁ ଚାଲିଗଲା। ଏଭଳି ପ୍ରେମକୁ କ'ଣ କୁହାଯିବ? ଏହି ବିଚାର ଆପଣଙ୍କର।
ଝିଅ ଯୋଉ ମରିଛନ୍ତି।
ମା।
କଣ ହେଇଥିଲା? କଣ ଆଶା କରୁଛନ୍ତି? କେମିତି କଣ ମଲେ ଭାବୁଛନ୍ତି ଆପଣ?
ଘର ଯାକ ରହିକିରି 2ଟାରୁ ତଣ୍ଟି ଚିପିକିରି ମାରି ଦେଇছে, ଦଳା ଚକୁଡ଼ା କରିକି ରକତ ଜୁଡୁ ବୁଡୁ ହେଇଥିଲା, ଧୁଆ ଧୁଇ କରିକିରି ଥୋଇ ଦେଇଛନ୍ତି। ଆଉ ଲୁଗା ନାଇଁ, ଆମେ 6ଟା ବେଳକୁ କାଲି ଆଇଲା ବେଳକୁ ସବୁ କାମ ଛିଡେଇକିରି ଆମେ ଡାକି ଯାଇଥିଲେ।
ପାଇଲେ କେତେବେଳେ ଦେଖିଲେ?
ଆମେ ଡାକିଲୁ, ଆମେ କହିଲୁ କିନ୍ତି କଲାରେ, କେଣ କଲା, କେଡ଼େ କଥା କଲା ନା, ଏବେ ଆଗା ତ ହେଲା, ଏବେ ଆଗା ହେଲା। ଏବେ ହେଲା ବେଳକୁ ଲୋକମାନେ କହୁଛନ୍ତି 6ଟାରୁ ନାହିଁ, 2ଟାରୁ ଏ କାମ ହେଇଗଲାଣି। ଖରାବେଳେ ମାରୁ ମୁରୁ ଚକୁଡ଼ା ଦଳା କରି ମାରି ଦେଇଛନ୍ତି ଘର ଯାକର ହେଇକିରି ରକତ ଜୁଡୁ। ଯିଏ ଫିଟେଇଲା ଆଜ୍ଞା, ତାଙ୍କର ଘାଇ ତଳେ ଘର ଜଣେ, ଏ ମଝି ଦାଣ୍ଡରେ ଘର ଜଣେ, ଏ ତଳେ ଘର ଜଣେ। ସେ ତିନି ଲୋକର ନାଁ କହୁଛି, ଅଭିଏନୁ, ଜଗୁ ମାରତା ଆଉ ରବି। ଆଙ୍କେ ତିନି ଲୋକ ଡାକିଗଲେ, ପିଲାକୁ ଫୋନ କଲେ ମତେ, ମୁଁ କିସ କରି
ଆଗରୁ କଣ ପାଟିତୁଣ୍ଡ ହେଇଥିଲା?
100 ଥର ଆଇଲାଠୁ କେବେ ଶାନ୍ତି ନାହିଁ।
କାରଣ କଣ?
କୋଉଥିପାଇଁ ମୁଁ ଜାଣିନି, ମତେ କହୁନାହାନ୍ତି କି ମତେ ଡାକିକିରି ହଁ, ଗୋଟେ ଥର ଥାନାରେ କେସ୍ ବାସ କଲା ଗୁରୁ ପିଲାଟାକୁ ଫ୍ରିଜ ଭିତରେ ମାରି ଦେଇଥିଲେ।
କାରଣ ଜାଣିନି।
ମତେ ବାଡ଼ଉଛନ୍ତି ଲୋ ବୋଉ, ଏମିତି କରୁଛନ୍ତି, ସେମିତି କରୁଛନ୍ତି କହିଲା ଗୁରୁ। ମୁଁ କହିଲି ପିଲାକୁ ଧରିକିରି ଆରି। ଲୋକମାନେ ଏ ଜଣେ ଏଇଠି ବୋଉ କରିବାକୁ କହୁଥିଲା, ମୁଁ ନାଇଁ କରିଥିଲି। ସେଇ ସେପଟେ ସିଆଡ଼େ ଗଲା ତା ଝିଅ ଘରକୁ, ମତେ କାର ରଖିକିରି ମତେ କହିଲା ରକତ ଘିଅର ମାଇପ, କୁନ୍ଦା କୁନ୍ଦି ମତେ ମାରିଲା। ମାରିକିରି କହିଲା ରକତ ଘିଅର ମାଇପ, ତୋ ଝିଅ ମରିକିରି ପଡ଼ିଛି, ଯା ଆଣିବୁ। ସତକୁ ସତ ଆଇଲା ଆଡ଼ୁ କାଞ୍ଚ ନାହିଁ ମାଞ୍ଚ ନାହିଁ, ରକତ ଇଆଡ଼େ ଜୁଡ଼ୁ ଜୁଡ଼ୁ ହେଇକିରି ବାଡ଼େଇ ବାଡ଼େଇକି ତାକୁ ରଖିଛନ୍ତି। ମୁଁ ଯେମିତି ଆଇଲି, ମୋ ପାଟି ଶୁଖିଲା, ମୋ ଝିଅ ଦାଣ୍ଡକୁ ବାହାରିକି କହିଲା ମତେ ଇନ୍ତି ଇନ୍ତି କହିକିରି ଦାରି ଭେଦ କରିକିରି ମତେ ବାଡ଼ଉଛନ୍ତି। ପ୍ରମାଣ କରିବାକୁ ସେ ରତ୍ନେଶ୍ୱର ଟିକେ ଗଲା, ଝିଅ ଗଲା କରି।
କାଲି ଯୋଉ ଘଟଣା ଘଟିଲା ତା ପୂର୍ବରୁ ଫୋନ କରିଥିଲା କି?
ଝିଅ ହଁ, ଫୋନ ଲୁକେଇକିରି ଏମିତି ଫୋନ କରିକିରି ମତେ ମାର ଦେ କହୁଛନ୍ତି, କହୁନି କି କିଛି ନାହିଁ, ଖାଲି ଫୋନଟା ନଗେଇକି ରଖିଦଉଥାଇ ଆଗା, କିଛି କହୁନଥାଇ। ଫୋନଟା ରଖେଇକି ମତେ ତ ନଗେଇବାର ଆଉନି, ଖାଲି ଫୋନଟା କିଏ ଫୋନ କରୁଛି, କିଏ ଫୋନ କରୁଛି, ମୁଁ ଏମିତି ହଉଥାଇ ଆଗା।
ନାଇଁ।
ଆଉ କୋଉ ଗାଁ ଆପଣଙ୍କର?
ଆମେ ବେଣାକୁନ୍ଦା।
କଣ ହେଇଛି ଏ ଘଟଣା? ଯୋଉ ମରିଛନ୍ତି ଜଣେ ମହିଳା, କଣ ହେଇଛି ଘଟଣା?
ମୁଁ ଭଞ୍ଜନଗର ଆସୁଥିଲି, ଆସିଲେ ଆମେ ଏଠି ପିଲା ଭଞ୍ଜନଗର ଆଇଲା ଭିତରେ ତା ପୁଅଟା ହାଡ଼ୁ ବୋଲି ପିଲା ଗୁଡ଼ାଳି କରିକି କାନ୍ଦୁଛି।
ଆଉ ଧାଇଁ ଆସରେ ଭାଇ, ମୋ ସ୍ତ୍ରୀ ମରିଯାଇଛି, ଇଏ କରି ଟେକି ଧରିକି ତାକୁ ଅଛି ଦେଉଟାକୁ ସେ ଆଉ ପାରିବନି ଟେକିବାରୁ, ଉପରେ ଉଚ୍ଚାରେ ଅଛି। ଆମେ ଧାଇଁଗଲୁ, ଧାଇଁଗଲା ବେଳକୁ ସେ ଧରିଛି। ଆରେ କାଟ କାଟ କରିକି ମୁଁ କହିଲି, ସେ ଚାକୁରେ ଗୋଟେ ପିଲା ଗଲା, ଫିଟେଇଲା, ଫିଟେଇ ପାରିଲାନି।
ଉପରେ ଝୁଲୁଥିଲା?
ଉପରେ ଝୁଲୁଥିଲା। ତାପରେ ଗୋଟେ ଚାକୁଟେ ଅଛି, ସେ ବୋଲା ସେ ଚାକୁଟା ଅଛି, ଆଣେ। ଚାକୁଟା ଆଣିକି ମୁଁ ତାକୁ ଦେଲି। ଦେଲା ପରେ ଚାକୁରେ କାଟା ହେଲା। କାଟିଲା ପରେ ଦେଖିଲା ବେଳକୁ ସେ ମରିଯାଇଛି।
ଆଚ୍ଛା, କ'ଣ କେବେ ଝଗଡ଼ାଝାଟି କ'ଣ ରହୁଥିଲା ଏଇ ପରିବାର ଭିତରେ? କେଉଁ କାରଣ ପାଇଁ ହେଇଥିବ, କ'ଣ ଅନୁମାନ କରିପାରିବେ?
ଆଜ୍ଞା, କେବଳ ଥିଲା। ଏବେ ମାତ୍ର ତାଙ୍କ ପରେ ଶାନ୍ତିରେ ଅଲଗା ଅଛନ୍ତି, ଶାନ୍ତିରେ ରହୁଥିଲେ। ଆଉ ଗୋଟେ ଏବେ ତଳ ଦିନେ ଗୋଟେ 3 ତାରିଖ ଦିନ ଗୋଟେ ଟୋକା ଆସିଥିଲା ତାଙ୍କ ବିଷ୍ଣୁଚକ୍ରରୁ। ବିଷ୍ଣୁ ଆମେ ତାକୁ ପାଟିତୁଣ୍ଡ କଲୁ, ଆରେ ତୁ ବିଷ୍ଣୁ, ତା ନାଁଟା ଗୋଟେ, ତା ନାଁଟା ମୋତେ କହିଲା, ନାଁଟା ମୋତେ କହିଲେ, ଏବେ ନାଁଟା କାଟିଲୁ, ତା ନାଁ କିଏ କହିଲେ?
କୁହନ୍ତୁ।
ନାଁଟା ମୋର ମନେ ନାହିଁ, ମନେ ହେଉନି। ସେ ନାଁଟା ତାକୁ ସେ ପଚାରିଲା, କହିଲା, ହେଲେ ନାଁଟା ମୋର ମନେ ରହୁନି। ସେଇଠୁ ଗୋଟେ ପାଟି କ'ଣ କଲୁ, ତୁ ଆଉ ଗାଁକୁ କେବେ ଲାଗୁନୁ, ଏ ଗାଁକୁ କ'ଣ ଧନ୍ଦା ଲାଗୁଛି ଏଠି? ସେ କୁଆଡ଼େ ଆସିଥିଲା ପଚାରିଲା, କହିଲା ଏମିତି
ସମ୍ପର୍କ ଥିଲା।
ସମ୍ପର୍କ ଅଛି ବୋଲି କହିଲା। ତୁ ଆଉ କେବେ ହେଲେ ଆମ ଗାଁକୁ ଆବୁନି, ଯେଉଁଦିନ ଆବୁ ତୋତେ ନେଇ ଥାନାରେ ଢୁକେଇ ଦେବୁ। ଏତିକି ଆମେ ତାକୁ କହିଲୁ, ଏତିକି।
ମୋ ନାଁ ପୀତବାସ ଜେନା।
ବାପା, ଯୋଉ ମରିଛନ୍ତି ଯୋଉ, ଆପଣ କ'ଣ ହେବେ ତାଙ୍କ?
ତାଙ୍କ ଶ୍ୱଶୁର ହେବେ।
ଆଉ କ'ଣ ଘଟଣା କ'ଣ ହେଇଥିଲା?
କିଛି ହେଇନି ଆଜ୍ଞା ଘଟଣା। ସିଏ ଶାନ୍ତିରେ ଖାଇବା ପିଇବା ହେଇକିରି ହସ ଖୁସିରେ ତାଙ୍କେ ଶୋଇଲା ତା ସ୍ୱାମୀ, ସିଏ ପାଠ ପଢ଼ଉଥିଲା ପୁଅଟାକୁ, ଏତିକି ଏକା ମୁଁ ଜାଣିଛି। ସେଇଠୁ ମୁଁ 4ଟାକୁ ସମାନ ଠିକ୍ ବାହାରିଲି, ଗଲି ସେଇଠିକି ଲଗେଇବା ପାଇଁ ବୋଲିକିରି। କଲରା ଲଗାଉଛି, ମଜାଇକିରି ଜଣେ କହିଲେ ଯେ ଏମିତି ଏମିତି ହେଇଛି ଆଉ ଦୌଡ଼ି ଦେଇଗଲାଣି, ତମେ ଏଇଠି କ'ଣ କଲରା ଲଗାଉଛ କହିଲେ, ଧାଇଁ ଆସିଲୁ। ଆଇଲା ବେଳକୁ ଦୌଡ଼ି ଫୌଡ଼ି କାଟି ସାରିଲେଣି, ହେଇକି ରହିଛି। ଆଉ ମୋ ଏତିକି ଏକା ଇଏ।
ଆଚ୍ଛା, ଯଦି ଆମେ କହିବା ଯେଉଁ ମହିଳା ଜଣର ମୃତ୍ୟୁ, ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, ଏହା କେତେ ସତ୍ୟ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ। ତମେ ପଞ୍ଚାୟତ ସାରା ପଚାର, ଯଦି ସେଇଟା ଯଦି କିଏ କହିବ ବେଲେ ମୋତେ କହିବେ।
କେମିତି କ'ଣ ଆଉ କେମିତି କ'ଣ ମରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ କ'ଣ ହେଇଛି, ପିଲାମାନେ କହୁଛନ୍ତି କିଏ ଆସିଥିଲା, ସେ ବାଇକ୍ ଧରିକି ଆସିଥିଲା, ଇଏ ହେଇଥିଲା। ମୁଁ ମାତ୍ର ଏ ଖବର କିଛି ଜାଣିନି, ଲୋକ କହିବାଟା ମୁଁ ଶୁଣୁଛି।
କସ୍ତୁରୀ।
କୋଉ ଗାଁ?
ବେଣାକୁନ୍ଦା ପ୍ରାୟଟା।
କ'ଣ ହେଇଛି ମା, କହିଲେ ଘଟଣା?
ଏ ଘଟଣା ବୋପା ମୁଁ କିଛି ଜାଣିନି। ଆଉ ମୁଁ ବି ଘରେ, ସେ ପୁଅ ଗଲା ହାରି 3ଟାରୁ କାମକୁ, ଆମେ ଗଲୁ ହେରି 4ଟାକୁ ସେ କଲରା ମଞ୍ଜି ବୁଡ଼ାରେ ନଗେଇବାକୁ। ଫେର ଆସିଲି, ମୁଁ ଗାଈ ଖାଇବାକୁ ଦେଇ, ଗାଈ 2ଟା ଅଛି, ଗାଈ ଖାଇବାକୁ ଦେଇ ବୋଲିକିରି ଗଲି ହେରି। ଗାଁ ଲୋକ ଡାକିଗଲେ, ପୁଅ ଘରକୁ ଆସିଲାଣି, ପୁଅ ପାଖକୁ ସେ ବୋଉ ଫୋନ୍ କରିଛି, ମୋ ପିଲାମାନେ ତନ୍ଦିକି ନାଗିଲେ ଆଉ ମୁଁ ଯାଉଛି ହେରି। ବେଇଲାଗରୁ ପୁଅ ସେଇଠୁ ଦୌଡ଼ି ଆସୁଛି, ସେ ଘାସ କାଟୁଥିଲା, ଘାସ ଭୋଜ ପକେଇ ଦେଇକିରି ମୂଲ ଦୁଃଖ ପଡ଼ିବାକୁ ଯାଇଥିଲା ଗାଈ ଫାର୍ମକୁ, ଘାସ କାଟୁଥିଲା, ଘାସ ଭୋଜ ପକେଇ ଦେଇକିରି ଆସିଲା। ଆସିଲା ଆଡ଼କୁ ଗାଁ ଲୋକ ବହୁତ ଜମା ହେଇଗଲେଣି। କେମିତି ଗାଁ ଲୋକକୁ ଧରି ସେ ତାର କ'ଣ କଲା, ମୋତେ ପଛେ ଡାକିଗଲେ। ଗାଁ ଲୋକ ଡାକିଗଲା ଗୁରୁ ଆମେ ସ୍ୱାମୀ ସ୍ତ୍ରୀ ଆସିଲୁ। ସେଇଠୁ ମଞ୍ଜି ନଗେଇବାକୁ ଯାଇଥିଲୁ, କଲରା ମଞ୍ଜି ନଗେଇବାକୁ ଯାଇଥିଲୁ। ଏଇଠି ରୋଡ଼ ତଳେ, ଏଇଠି ବାଟ ଦୁଇ ଖଣ୍ଡ ଏମିତି, ଏଇଠି ଆମେ ମଞ୍ଜି ନଗଉଥିଲୁ। ଘରକୁ ଆସିଲା ଗୁରୁ ଏ ଘଟଣା, ତାକୁ ଶୁଆଇ ଦେଲେଣି।
ଆଗରୁ କ'ଣ ପାଟିତୁଣ୍ଡ ହଉଥିଲା କି?
କିଛି ଘରେ ହେଇନି ଆଗରୁ।
ସ୍ୱାମୀ ସ୍ତ୍ରୀ ମଧ୍ୟରେ?
ନାଇଁ, ସ୍ୱାମୀ ସ୍ତ୍ରୀ ହେବାର ହେଲେ ମୁଁ ଜାଣିନି ବାପା।
ଏ ଯୋଉ ଯିଏ ମଲା ଝିଅ ତ ବୋଉ ତମର, କ'ଣ ତାର ଚରିତ୍ର ବିଷୟରେ କ'ଣ ଜାଣିଛନ୍ତି କ'ଣ?
ତା ଚରିତ୍ର ବାପା ଗାଁ ଲୋକ ହେଇଠି ଏବେ କହୁଛନ୍ତି, ମୁଁ ଜାଣିନି।
କ'ଣ କହୁଛନ୍ତି?
ମୋ ଗାଁ ଲୋକ କ'ଣ କହୁଛନ୍ତି, କେଉଁ ଗାଁର ପିଲା କିଏ ଆସିଥିଲା, ତା ଖବର ଗାଁ ଲୋକ ରଖିଛନ୍ତି। ଆଉ ସେ ମୋବାଇଲରେ କ'ଣ ନମ୍ବର ସେ ଗାଁ ଲୋକ ରଖିଛନ୍ତି ସିନା, ମୁଁ ହେଇଠି ଏବେ ଶୁଣୁଛି। ଏବେ ମୋ ଯା ବ୍ରହ୍ମପୁରରୁ ଆସିକିରି ତାଙ୍କେ ଏନକ୍ୱାରି କଲାକୁ ତାଙ୍କେ ଦେଇ ଗାଁ ଲୋକ କହିଲେ, କାଲି ହେଲେ ଗାଁ ଲୋକ ଏଇଠି କୁହାକୁହି ହେଉଥିଲେ, ଏ ସିନା ଶୁଣିଛି। ଆମେ ସ୍ୱାମୀ ସ୍ତ୍ରୀ ଏ ଘଟଣା ଜାଣିନୁ ସେ କାହା ସହିତ
ଚକ୍ରର କୋଉ ପୁଅ ସହିତ ସମ୍ବନ୍ଧ ଥିଲା?
ଥିଲା ବୋଲିକିରି ତାଙ୍କେ କୁହାକୁହି ହେଉଛନ୍ତି, ଗାଁ ଲୋକ କୁହାକୁହି ହେଉଛନ୍ତି। ଗାଁ ଲୋକ ଦେଖିଛନ୍ତି ସେ ବିଷ୍ଣୁ ଚକ୍ର ପିଲାକୁ, ଗାଁ ଲୋକ ଦେଖିଛନ୍ତି, ମୁଁ ଦେଖିନି, ମୁଁ ଉଡ଼େଇବିନି, ମୁଁ ଦେଖିନି, ମୁଁ ସେ ପିଲାକୁ ଉଡ଼େଇନି। ଆଉ ମୋର ଏଥିରେ ବାପା କିଛି ମୁଁ ସେ ଝିଅକୁ, ଆମେ ସ୍ୱାମୀ ସ୍ତ୍ରୀ ତାକୁ କିଛି କହିନୁ କି ମୋ ପୁଅ ବି କିଛି କହିନି। ମୋ ପୁଅ ଏତେ ଭଲ ଯେ ମୁଁ ମା ଘୋଡ଼େଇବି, ଗାଁ ଲୋକକୁ ପଚାର, ଗାଁ ଲୋକ ଯାହା କହିବେ ତାହା ତମେ ସତ ନେବ। ମା ଲୋକ ଘୋଡ଼େଇବ ନା ଯେତେ ହେଲେ। ଆଉ ତମେ ଗାଁ ଲୋକକୁ ପଚାର କି 5 ଖଣ୍ଡ ଏ ପଞ୍ଚାୟତରେ ପଚାର, ଆଉ ପୀତବାସ ଜେନାର ପୁଅ ଶ୍ରୀନିବାସ ଜେନା କେଉଁ ପ୍ରକାର ପିଲା,
ବୋଇଲେ ଗାଁ ଏ ପାଞ୍ଚ ପଞ୍ଚାୟତ ଲୋକ କହିବେ।
ଝିଅ ମଲା, ପୁଅ ବୋହୂ ମଲା, ତାର ନିଜ ଶ୍ୱଶୁର କୋଉ ଗାଁ? ବିଷ୍ଣୁ ଚକ୍ର।
ପୁଅର ଶ୍ୱଶୁର ଘର ବିଷ୍ଣୁ ଚକ୍ର। ବିଷ୍ଣୁ ଚକ୍ରର ପିଲା ସିଏ ବୋଲି ଗାଁ ଲୋକ। ତା ବାପା ନା ତ୍ରିନାଥ ସ୍ୱାଇଁ।
ତ୍ରିନାଥ ସ୍ୱାଇଁ।
ହଁ, ତା ବାପା ନା ତ୍ରିନାଥ ସ୍ୱାଇଁ। ତାଙ୍କର ତା ମା ଆସିକିରି ଜାମପଲ୍ଲୀରେ ଭଡ଼ାକୁ ଅଛି ବିଷ୍ଣୁ ଚକ୍ରର।
ପାଇଲେଣି?
ତା ମା ଖବର, ତା ମା ପାଖକୁ ଆମ ପୁଅ ସାଙ୍ଗେ ସାଙ୍ଗେ, ତା ମା ଭଲ ଲୋକ ନାହିଁ। ଏବେ ବର୍ଷେ ତଳେ, ଗତ ବର୍ଷ ବୈଶାଖ ମାସରେ ତା ମା ଆସିକିରି ଝଗଡ଼ା କଲା। ଗାଁ ଲୋକକୁ ପଚାରିବି ଆସିଲେ, ନହେଲେ ଆପଣ ବି ପଚାରନ୍ତୁ। ସେ ଗୋଟେ ମହାପ୍ରଭୁ ପିଣ୍ଡାଟେ ଅଛି, ମହାପ୍ରଭୁ ଅଛି ଗାଁ ମୁହଁରେ। ସେ ମହାପ୍ରଭୁଠୁ ବଇକିରି ଗାଳି କରି କରି ଏ ରୋଡ଼ ସାରା ଯାକ ଗଲା। ସେ ବୁଢ଼ା ବୁଢ଼ୀ ମହାପ୍ରଭୁ ବୋଲି ଅଛି, ସେ ବୁଢ଼ା ବୁଢ଼ୀ ମହାପ୍ରଭୁ କହନ୍ତି, ହଇରେ ଶ୍ରୀନିବାସ ରହିଜଳା, ହଇରେ ରକତଖିଆର ପୁଅ ରକତଖିଆ, ଆଉ ଏ ଗୋଟି ପୁତୁଖିଆ। ତାର ଗୋଟେ ନାତି ହେଇଛି, ଗୋଟେ ନାତୁଣୀ ହେଇଛି, ଏ ଗୋଟି ପୁତୁଖିଆ। ଆହୁରି ଦୀପ ବି ଜାଳିଲା ସେ ମନ୍ଦିରରେ। ତା ମା ଏ ଚରିତ୍ର କହିକିରି ଯାଇଥିଲା। ଆଉ ତୁ କାହାକୁ ଭଲ ପାଉଥିଲୁ, ମୁଁ ତୋତେ ଏଇଠି ଆଣି ରଖିକିରି ଏଇଠୁ ଶାଶୁଘର ପଠେଇଲି ପରା ଲୋ। ଏମିତି ତା ମା କହିକିରି ଗାଳି କରି କରି ଯାଇଛି। ଗାଁ ଲୋକ ପଚାର, ମୁଁ କହିଲେ ଏଇଟା ମିଛ ହେଇଯିବ। ମୁଁ କହିଲେ ଯିଏ ହେଲେ କହିବ।
ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।